ଆଜି ହେଉଛି ମିନି ବ୍ଲଗର ଡେ 4। 4ଟାରୁ ଉଠି ପଇଲି, କାରଣ ମୋତେ ଡ୍ୟୁଟି ଯିବାର ଅଛି। ସେଥିପାଇଁ ମୁଁ ଫାଷ୍ଟ ଯେଉଁ କାମ ଅଛି, ସେ କାମ ଗୁଡ଼ା ଫାଷ୍ଟ ସାରିଦେଲି। ସେଥିପାଇଁ ମୁଁ କହିଲି ଏବେ ତ ରେଡ଼ି ହେଇଯିବା। ସେଥିପାଇଁ ମୁଁ ରେଡ଼ି ହେଇକି ବାହାରି ପଇଲି। ତାପରେ ବାହାରୁ ବାହାରୁ ମୁଁ କହିଲି ଗଛ ଟିକେ ପାଣି ଦେଇଦେବା। ତାପରେ ବାହାରକୁ ପଳେଇ ଆସିଲି। ମୁଁ କହିଲି ପାଣିଟା ଦେଇଦେବି। ପାଣିଟା ଦେଇଦେଇ ସାରିଲି। ତାପରେ ମୁଁ କହିଲି ଚାଲ ଡ୍ୟୁଟିକୁ ବାହାରି ଯିବା। ଏବେ ହେଇ ମୁଁ ଡ୍ୟୁଟିକୁ ବାହାରି ଗଲି। ଭାଇ, ଏଇ ଟାଇପ୍ର ପୁରା ଅନ୍ଧାର ରହିଛି, କାରଣ ମୁଁ ଡ୍ୟୁଟି ଭିତରେ ବେଶୀ କିଛି ଦେଖେଇ ପାରିବିନି ଆପଣମାନଙ୍କୁ। ତାପରେ ଛୋଟ ଛୋଟ କ୍ଲିପ୍ ମୁଁ ତା ଦେହରେ ଆଡ଼୍ କରିଦେବି, ଆପଣ ଦେଖିନେବେ। ତାପରେ ମୁଁ କ'ଣ କଲି ନା, ତାପରେ ଖାଇବାକୁ ବସିଗଲି, କାରଣ ଖାଇ ପିଇ ଦେଇକି ଏବେ ଟିକେ କାମ ପଡ଼ିବ। ସେଥିପାଇଁ ମୁଁ କାମ କରିବାକୁ ବାହାରିଲି। ସେଥିପାଇଁ ମୁଁ କିଛି ବହୁତ କମ୍ କ୍ଲିପ୍ ରଖିଥିଲି, ବାସ୍ ଦେଖି ନିଅନ୍ତୁ। ତାପରେ ମୁଁ ରୁମ୍କୁ ପଳେଇ ଆସିଲି। ରୁମ୍କୁ ଆସିଲା ପରେ ଗାଧେଇ ପୁଧେଇ ପଇଲି। ଗାଧେଇ ପୁଧେଇ ସାରିଲା ପରେ ତାପରେ ମୁଁ କହିଲି ଏବେ ଟିକେ ବାହାରକୁ ଯିବି, କାରଣ ମୋତେ ଗୋଟେ ଜିନିଷ ଆଣିବାର ଥିଲା। ସେ ବାହାରକୁ ପଳେଇଲି, ଜିନିଷ ଆଣି ସାରିଲି। ତାପରେ ଆସୁ ଆସୁ ଟିକେ ରାତି ହେଇଗଲା। ରାତିରେ ଆସି ଟିକେ ଭାଇ ଯୋଗ କରିଦେଲି। ଯୋଗ କଲା ପରେ ଭାଇ ତାପରେ ରୁଟି କଲି। ରୁଟି କରି ଖିଆପିଆ କଲି, କାରଣ ମୋତେ ଶୀଘ୍ର ଶୋଇବାର ଅଛି, ଫେର ସକାଳ 4ଟାରେ ଉଠିବାର ଅଛି। ସେଥିପାଇଁ ଶୀଘ୍ର ଶୋଇ ପଡ଼ିଲି। 11ଟା ବାଜିଲା, 11ଟାରୁ ସବୁ କାମଧନ୍ଦା ସାରି ଶୋଇପଡ଼ିଲି। ଜୟ ଜଗନ୍ନାଥ।